ହ୍ୟାଲୋ, ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ମୁଁ ଆପଣଙ୍କ ଦୀପ୍ତି ରଞ୍ଜନ ଚୌଧୁରୀ ପୁଣି ଆସିଛି ଆପଣମାନଙ୍କ ପାଖକୁ ଏ ଲକଡାଉନ୍ ସମୟରେ ଆଉ ଏକ ନିଆରା ଷ୍ଟୋରି ନେଇ। Story and voice by Dipti Ranjan Choudhury. ଷ୍ଟୋରିଟିକୁ ଶେଷ ଯାଏଁ ଶୁଣିବାକୁ ଅନୁରୋଧ। Please like, subscribe and share my YouTube channel. ସକାଳୁ ସକାଳୁ ବୋଉର ପାଟିଟା ଶୁଭିଲାଣି। କେତେ ସମୟ ହେଲା ସେ ମୋବାଇଲଟାକୁ ଉଠିକି ଧରିକି ବସିଛୁ? ଘଣ୍ଟାକୁ ଦେଖ କେତେଟା ବାଜିଲାଣି। ଯାଉନୁ ଜଲ୍ଦି ଗାଧେଇକି ଆସିବୁ ଭାରି, କ'ଣ ଦୁଇଟା ଖାଇଦେବୁ, ନହେଲେ ପେଟଟା ଗରମ ହେଇଯିବ। ପୁଣି ତା କଥା ମୁଁ ଟିକେ ନ ଶୁଣିଲା ଭଳି ହେଲି। ସେ କାହିଁକି ବା ମୋ ପିଛା ଛାଡ଼ିବ? ଯା, ବାଥରୁମ୍ରେ ପାଣି ଗରମ କରି ରଖିଦେଇଛି, ଗାଧେଇକି ଆସିବୁ ଭାରି। ଆଉ ଗାଧେଇକି ଆସିଲା ପରେ ତୋ ପାଇଁ ଆଜି ପଖାଳ ମାଛ, ମାଛ ଭଜା ଆଉ ବାରିରୁ ସଜନା ଶାଗ ମୁଗ କରିଛି ଆଜି, ଖାଇଦେବୁ। ସଡନଲି ମୋ ନିଦଟା ଭାଙ୍ଗିଗଲା। ମୋବାଇଲର ଆଲାରାମଟା ବି ବାଜୁଥିଲା। ସାଙ୍ଗେ ସାଙ୍ଗେ ମୁଁ ଟାଇମ୍ଟାକୁ ଦେଖେ ତ ସକାଳ 8ଟା ହେଲାଣି। ବୋଉ ଚାଲିଯିବାର ଠିକ୍ 4 ମାସ ପରେ ମୁଁ ଆଜି ଘରକୁ ଆସିଛି। ସୁନସାନ ଏକୁଟିଆ ଘର ଭିତରେ କାଲି ରାତିରେ ମୋବାଇଲଟା ଦେଖୁ ଦେଖୁ ଶୋଇପଡ଼ିଥିଲି। ଉଠେଇବାକୁ ତ କେହି ନାହାନ୍ତି, ଆଲାରାମଟା ବି ସେଟ୍ କରିଦେଇଥିଲି। ପୁଣି ମନେ ମନେ ବି ଭାରି ରାଗ ଲାଗୁଥିଲା ମୋ ମୋବାଇଲର ଆଲାରାମ ଉପରେ। ଆଉ ଟିକେ ପରେ ବାଜିଥିଲେ କ'ଣ ହେଇଥାନ୍ତା, ଏଇ ସମୟରେ ଏଇଟା ବାଜିବାର ଥିଲା। କମ୍ ସେ କମ୍ ସ୍ୱପ୍ନରେ ତ ହୁଏତ ମୁଁ ମୋ ବୋଉ ହାତରନ୍ଧା ଟିକେ ଖାଇପାରିଥାନ୍ତି। ବାସ୍ତବରେ ତ ବୋଉ ଆଉ ଆରପାରିରୁ ଆସିବନି କି ଏ ଜନ୍ମରେ ବି ତା ହାତରନ୍ଧା ଆଉ ଟିକେ ଖାଇ ହେବନି। ଏତିକି ବେଳେ ନିଦରୁ ଉଠି ନଜରରେ ଆସିଲା ମୋର ଡ୍ରଇଂ ରୁମ୍ ଉପରେ ଟଙ୍ଗା ହୋଇଥିବା ବୋଉର ସେ କର୍ପୂରମାଳ ବନ୍ଧା ଫଟୋ ଉପରେ। ମୁଁ ସେ ଫଟୋକୁ ଟିକେ ଅନେଇକି ରହିଲି। ସତେ ଯେମିତି ବୋଉ ମୋତେ ତାଗିଦ କରୁଥିଲା ସେ ଫଟୋ ଭିତରୁ, ଯା, ଏତେ ସମୟ ହେଲା ଠିଆ ହେଇଛୁ କ'ଣ ପାଇଁ, କ'ଣ ଦୁଇଟା ରୋଷେଇ କରିକି ଖାଇଦେବୁ। ଆଖିରୁ ମୋର ଲୁହ ଧାର ବୋହି ପଡ଼ୁଥିଲା। ପିଲାବେଳେ କିଚେନ୍ ରୁମ୍ରୁ ଅମୁଲ ମିକ୍ସଚର୍ ଲୁଚେଇକି ଆଣି ଖାଇଛି, ଆଜି ନିଜେ ରୋଷେଇ କରି ଖାଇବାକୁ ପଡ଼ିବ। ମୋର ମନେ ଅଛି ସେଦିନ ଯେତେବେଳେ ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଥିଲି। ଆଈ ଦେହ କ'ଣ ସଡ଼ନଲି ଗୋଟେ ଖରାପ ହେଲା, ବୋଉ ମାମୁଁ ଘରକୁ ସଡ଼ନଲି ବାହାରିକି ଚାଲିଗଲା। ତରବରରେ ସେ ଯାଇଥିଲା ଯେ ମୋ ପାଇଁ କିଛି ଖାଇବା ବି ବନେଇ ନଥିଲା। ମୁଁ ସେଦିନ ନିଜେ ଚେଷ୍ଟା କରିଥିଲି ଖାଇବା ବନେଇବାକୁ। ତାକୁ ବାରମ୍ବାର ଫୋନ୍ କରି ପଚାରୁଥାଏ, ବୋଉ ଏଇଟା କେଉଁଠି ରଖିଛୁ, ସେଇଟା କେଉଁଠି ଅଛି, ମୋତେ କିଛି ମିଳୁନି, ଏମିତି ସେମିତି। ମୁଁ ଫୋନ୍ରେ ତାକୁ ବହୁତ ବ୍ୟସ୍ତ କରି ପକାଉଥିଲି। ଆଉ ସେ ରାଗିଯାଇ ମୋତେ କହିଲା, ତୁ କିଛି ରୋଷେଇ କରିବା ଦରକାର ନାହିଁ, ହୋଟେଲରୁ ଆଜି କିଣିକି ଖାଇ ଦେଇଥା, ମୁଁ କାଲି ଗଲେ ରୋଷେଇ କରିବି। ସେଦିନ ସିନା କାଲି କହିକି ଆସିକି ରାନ୍ଧିକି ରୋଷେଇ କରିଦେବ ବୋଲି କହିଥିଲା, ହେଲେ ଏବେ ସେସବୁ ତ ସ୍ୱପ୍ନ। ଟିକେ ଆଗକୁ ଯାଇ ରୋଷେଇ ଘର ଭିତରୁ ପଶିଲା ବେଳକୁ ଆଖି ଆଗରେ ପଡ଼ିଗଲା ବୋଉର ସଜା ହେଇ ରଖା ହେଇଥିବା ସେ ବାସନ ଗୁଡ଼ିକ ଉପରେ। ସେ ପୁରୁଣା ତାୱାଟି କାହିଁକି କେଜାଣି ଆଖି ଆଗକୁ ଚାଲି ଆସିଲା। ସେ ତାୱାରେ କେତେ ଯେ କେତେ ଭଳିକି ଭଳି ଖାଇବା ବନେଇକି ବୋଉ ଆଣି ପରସି ଦିଏ। ସରୁ ସରୁ ଧଳା ରଙ୍ଗର ଫିନ୍ ଫିନ୍ ଚକୁଳି ପିଠା ବି କରିଦିଏ। ମୋ ପୁଅ ଏତେ ଦିନ ଘରକୁ ଆସିଛି, ଘରକୁ ଗଲେ ମାନେ ସେ ମୋ ପାଇଁ ଚକୁଳି ପିଠା ଆଳୁଦମ କରିକି ବନେଇକି ଦେଇଦେବ ସାଙ୍ଗେ ସାଙ୍ଗେ। କାଳେ ବାହାରେ କେତେବେଳେ ମୁଁ ଏସବୁ ଖାଉଥିବି ନ ଖାଉଥିବି, ମୋତେ ମିଳୁଥିବ ନ ମିଳୁଥିବ ବୋଲି। ଶେଷ ଥର ଯେବେ ସେ ଚଣ୍ଡିଗଡ଼ ମେଡ଼ିକାଲ ଚେକଅପ୍ରେ ଭାଇ ପାଖକୁ ଯିବ ବୋଲି ବାହାରୁଥିଲା, ତା ଟ୍ରଲି ବ୍ୟାଗ୍ ଭିତରେ ଲୁଚେଇକି ସେ ଘର ବିରି ଚାଉଳ ଦୁଇଟା ପୂରେଇ ଦେଉଥିଲା, ନେଇକି ଯାଉଥିଲା ଭାଇ ପାଇଁ, ସେଠି ତାକୁ ପିଠା କରିକି ଖାଇବାକୁ ଦେବ ବୋଲି। ମୁଁ ଏସବୁ ମୁରୁକି ଦେଖିକି ହସୁଥାଏ, କାଳେ ବାପାଙ୍କୁ ମୁଁ କହିଦେବି, ସେଥିପାଇଁ ସେ ମୋତେ କହିଲା, ମୁଁ ଭଲ ହେଇକି ଆସେ ଭାରି, ତୁ ଶନିବାର ରବିବାର ଦେଖିକି ଗୋଟେ ଆସିବୁ ଭାରି ଯେ ଚକୁଳି ପିଠା ଦୁଇଟା ବନେଇଦେବି, ତୁ ଖାଇବୁ। ୟା ଭିତରେ 4 ମାସ ବିତି ଯାଇଥିଲା। ନା ବୋଉ ଆଉ ଭଲ ହେଇକି ଆସିଲା, ନା ତା ହାତ ତିଆରି ଚକୁଳି ପିଠା ମୋତେ କରି ସେ ଖାଇବାକୁ ଦେଲା। ଏସବୁ ମନେ ପଡ଼ିଯାଉଥିଲା ସେ କିଚେନ୍ ରୁମ୍ ଭିତରକୁ ଦେଖିଲା ବେଳକୁ। ବୋଉ ତ ଆଉ ଆରପାରିରୁ ଆସିବନି କି ତା ହାତରନ୍ଧା ହୁଏତ ଆଉ ଖାଇବାକୁ ମିଳିବନି, କିନ୍ତୁ ସେସବୁ କେବେ ବି ଭୁଲି ବି ହେବନି। ସଙ୍ଗେ ସଙ୍ଗେ କଲିଂ ବେଲ୍ଟା ବାଜିଲା। ମୁଁ ଗେଟ୍ ପାଖେ ଯାଇ ଦେଖିଲି, ଖୋଲେ ତ ବଡ଼ ବୋଉ ଠିଆ ହେଇଛନ୍ତି। ସେ ତାଙ୍କ ହାତରେ ଧରିଥିବା ପ୍ଲେଟ୍ଟାକୁ ମୋ ହାତକୁ ବଢ଼େଇ ଦେଲେ ଆଉ କହିଲେ, ଏଥିରେ କିଛି ଚକୁଳି ପିଠା ଆଉ ଆଳୁଦମ କରିକି ଆଣିଛି, ଯା ଗାଧେଇ ଖାଇଦେବୁ। ଆଜି ଗୋଟେ ପୂଜା ଥିଲା ତ ସକାଳୁ ସକାଳୁ ଚକୁଳି ପିଠା ଦୁଇଟା କରିଦେଇଛି। ମୁଁ ପ୍ଲେଟ୍ଟା ଧରି ଆଣି ଡାଇନିଂ ଟେବୁଲ୍ ଉପରେ ରଖିଦେଲି ଆଉ ବୋଉ ଫଟୋକୁ ଅନେଇକି ଟିକେ ରହିଥାଏ। ସତେ ଯେମିତି ବୋଉ ମୋତେ ଚାହିଁକି ମୁରୁକି ମୁରୁକି କଣେଇ କଣେଇ ଟିକେ ହସୁଥିଲା ଦେଖିକି। ମା ମନ ପରା, ପୁଅକୁ ଭୋକ ହେଲେ ମା କେମିତି ଜାଣିପାରିବନି ଯେ ତା ପୁଅକୁ ଭୋକ ହେଉଛି ବୋଲି।